ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପାଣି କୁଆ। ଭାଗ୍ୟରେ ଥିଲେ ମିଳେ, ତ ଆଜି ମିଳିଛି, ତ ଖାଇବି, ଖାଇକି ବତେଇବୁ କେମିତି କ'ଣ ହେଇଛି। ତ ଏଇଟା ହେଉଛି ତାର ଲେଗ୍ ପିସ୍ଟା।
ଆଉ ଟିକେ ରହିଯା ନା ଭାତ ଖାଇବା।
ଭଲ ଲାଗିବ, ଥଣ୍ଡା ହେଇଗଲା ବୋଲି ନା
ଆଉ ବହୁତ ଖାଇବୁ।
ସେଇଟା କରାଟ, ଲମ୍ବା କରାଟ ଈଶ୍ୱର। ଏବେ ପଇଲା ଧଣିଆ ପତ୍ର, ପୁରା ମାନେ ମଟନ ପରିକା ବାସ୍ନା ହେଉଛି।
କଣ କରିଥିଲୁ କି ଆଗରୁ?
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପାଣି କୁଆ ନାଇଁ କି, ଯେଉଁ ମାଛ ଖାଏ ପାଣିରେ ବୁଡ଼ି ବୁଡ଼ି। ତ ଏଇଟା ଆଜି ଜାଲରେ ପଡ଼ିଥିଲା, ସେଥିପାଇଁ ଦେଖନ୍ତୁ ତା ଗୋଡ଼ଟା ଦେଖନ୍ତୁ, ପୁରା ହଂସ ଗୋଡ଼ ଭଳିଆ। ତ ଏଇନାକେ ନୂଆ ବୋଉ ତାକୁ କାଟିବେ, ତ ଦେଖିବା କେମିତି କ'ଣ ହେଉଛି। ଆଉ ଗୋଟେ କେଙ୍ଗାଳ ପୁରା ଜଗେଇକି ବସିଛି ଖାଇବ ବୋଲି। କ'ଣ?
ସାନ
ତ ଏଇଟା ହେଉଛି ତାର ଲେଗ୍ ପିସ୍ଟା। ସୁନୁ, ଆଜି ପୁରା ସ୍ପେଶାଲ ହବ। ତୁ କେମିତି ଖାଇବୁ?
ତାହେଲେ ମୁଁ ଧରିବି।
କେମିତି ଖାଇବୁ?
ତାହେଲେ ମୁଁ ଧରିବି ଦେ। ମୁଁ ସକାଳ କିଛି କରିବିନି।
ନା, ତୁ କରିଦେବୁ।
ନା।
ନା, ମୁଁ ଜାଣିଛି।
ନାଇଁ।
ତୁ
ମୁଁ କରିବି ଦେ।
ତୁ କ'ଣ ପାରିବୁ ଭିଡ଼ିଓ କରି?
ହଁ।
ନା। ତ ଆଜି ଏଇଟା ପୁରା ସ୍ପେଶିଆଲ ରୋଷେଇ ହବ, ଯୋଉଟା ପୁରା ଗାଁ ଷ୍ଟାଇଲରେ। ଦେଖନ୍ତୁ, ଏପଟେ ପୁରା କାଠ ଚୁଲି ଅଛି, କାଠ ଚୁଲିରେ ରୋଷେଇ ହବ। ନୂଆ ବୋଉ ଏପଟେ ଆଗେ ବି ବେସର ପୁରା ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ମାନେ ଚିକେନରେ ଯୋଉଟା ଦିଆହବ ସେମ୍ ପ୍ରୋସେସ୍, ବାକି ରହିଲା ୟାକୁ ଗୋଟେ ସିକ୍ରେଟ୍ ରୋଷେଇ ହେବ, ଯୋଉଟାକି ଆପଣ ଦେଖନ୍ତୁ, ମୁଁ ଆଗକୁ କହିବି କେମିତି କ'ଣ ୟାକୁ କିଏ ଅଲଗା ରୋଷେଇ କରିବେ। ତ ଇଏ ପୁରା ବଢ଼ିଆ ଲାଗିବ। ଅଛି ନା ନୂଆ ବୋଉ? ପଡ଼ିବ। ଦେଖନ୍ତୁ ପିସ୍ଟା କେମିତି ଖାଲି ରକ୍ତ ଟକ୍ ଟକ୍ ଦେଖାଯାଉଛି। ୟାର ଟେଷ୍ଟ ହବ ଝୋଳଟା ନାଇଁ କି?
ଖାଇଛୁ ନା କେବେ?
ମୁଁ କେବେ ବି ଖାଇନି, ଆଜି ଖାଇବି ଫାର୍ଷ୍ଟ ଟାଇମ୍।
ଖାଲି ଚିକେନ ମଟନ।
କ'ଣ ଶୁଣୁ?
ଚିକେନ ମଟନ ଖାଲି।
ଖାଲି ଚିକେନ ମଟନ ଖାଇଛୁ, ଆଉ କିଛି ଖାଇନୁ? ଏଇଟା ଲେଗ୍ ପିସ୍ଟା।
ତଳେ ପଇଲା।
ଏଇଟା ହଉଛି ତାର ବେକଟା, କେତେ ଲମ୍ବା। ହଁ, ବହୁତ ଟାଣ।
ଏଇଭଳି ପଙ୍ଖୀ ନାହିଁ, ଏଇଭଳି ଅଛି ଖାଲି। ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ଖାଲି ସେଇଭଳି।
ବାକି ରହିଲା ତାର କରାଟଟା। କରାଟ ଅଛି ନା ନାଇଁ?
କଲିଜା ଅଛି, କରାଟ ଅଛି।
ଏଇଟା କଲିଜାଟା। ସେଇଟା କରାଟ, ଲମ୍ବା କରାଟ। ଈଶ୍ୱର।
ଦାଦା, ସେଇଠି ଲାଗିଲା ସେଇଟା। ମୋ ସେଇଠୁ ଆଇସା ଆଇସା ଲାଗିବ।
ଏଇଟା ତାର ପିତ୍ତଟା।
ଶୁଣୁ, ଦେଖ।
ଏଟା ତା କଲିଜା।
କ'ଣ କରିବୁ?
ସେଟାକୁ ଚିରି ଦିଅ, କରାଟଟା ପୁରା।
ଏଟା କୋଉଠି ମୁଁ କରିପାରିବି?
ଏଟା ପକେଇ ଦିଅ ତାହେଲେ। ତ ଏବେ ସେ ତ କଟାକଟି ସବୁ ହେଇଗଲା। ଦେଖନ୍ତୁ, ଟୋଟାଲ ଏଇ ଥାଳିଆଟାରେ ଥାଳିଏ ମାଂସ ହେଇଛି। ତ ଏବେ ନୂଆ ବୋଉ ଆସିଲେ ତାକୁ ରୋଷେଇ ହେବ ସ୍ପେଶିଆଲ। ଏଟା ଦେଖିତେ ଛୋଟ, କିନ୍ତୁ ଏତେ ମାନେ ଟାଣେ। ବୋଉ, ନୂଆ ବୋଉ ଦେଖିଲେ ଯେମିତି ନୂଆ ବୋଉ କାଠ ତାକୁ କତାରେ ହାଣିଲେ, ପନିକିରେ ତ ଟୋଟାଲ ହେଲା ନାହିଁ। ତ ତାକୁ ବେଶୀ ଟାଇମ୍ ସିଝେଇତେ ପଡ଼ିବ। ତ କେମିତି କ'ଣ ପ୍ରୋସେସ୍ରେ ହେଉଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ପାଇପାରିବେ ଯେ କେମିତି ଗାଁ ଗହଳିରେ ଏଇସବୁ ଜିନିଷକୁ ରୋଷେଇ କରିକି ଖାଇଥାନ୍ତି। ତ ଚାଲନ୍ତୁ, ଆଉ ନୂଆ ବୋଉ ତ ଏବେ ଯାଇଛନ୍ତି ସେଇଟାକୁ ପକେଇତେ, ଆସିଲେ ରୋଷେଇ କରିବ। ରୋଷେଇ କଲେ ମୁଁ ଆପଣଙ୍କୁ ଦେଖେଇବି। ସ୍ପେଶିଆଲ ହେବ ପୁରା ସୋରିଷ ତେଲରେ।
ସେଇ ନଡ଼ିଆ ଦିଅ।
ଦେଖନ୍ତୁ।
ନାଇଁ ଡାଲମା ଦିଅ।
ଯାହା ବି କୁହନ୍ତୁ, ଆପଣ ଗ୍ୟାସକୁ ଛାଡ଼ିଦେବେ, କିନ୍ତୁ କାଠ ରୋଷେଇରେ ଯେଉଁ ଖାଇବା ତା ଟେଷ୍ଟ ପୁରା ଅଲଗା ପ୍ରକାର। ଏଟା ହେଉଛି ଆମର ଚୁଲିଟା। ତାପରେ କ'ଣ ଦେବ ନୂଆ ବୋଉ?
ପିଆଜ।
ପିଆଜ।
ତାକୁ ଚିକେନ।
ପୁରା ମାନେ ଚିକେନ ଯେଉଁ ପରିକା ରୋଷେଇ ହୁଏ, ଏଟା ସେଇ ପରିକା ରୋଷେଇ ହେବ। ବାକି ରହିଲା ୟାକୁ ଆଉ ଗୋଟେ ସିକ୍ରେଟ୍ ଅଛି, ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଆଉ ଟିକେ ଅଧିକ ଟାଇମ୍ ସିଝିବ। ତେଲ ଟିକେ ଗରମ ହେଲା ମାନେ ପିଆଜଟା ପଡ଼ିବ, ତାପରେ ବେସର ପଡ଼ିବ। ଏଇଟା ପୁରା ଶିଳରେ ବାଟିଥିଲ ବେସରଟାକୁ ନାଇଁ କି?
ରସୁଣ, ପିଆଜ, ଅଦା, ଜିରା, ଲଙ୍କା।
ସବୁ ଦେଇଛ?
ହଳଦୀ।
ତ ନୂଆ ବୋଉ ଏବେ ପିଆଜଟା ପକେଇ ଦେଇଛି।
ପୂଜା ଅଛି।
ଦେଖନ୍ତୁ, ପିଆଜ ନାଲି ହେଇଯାଇଛି। ତାପରେ ନୂଆ ବୋଉ ବେସରକୁ ପକେଇଦେଲେ। ପଇଲା ହଳଦୀଟା। ଏବେ ପଡ଼ିବ ଲୁଣ। ଦେଖନ୍ତୁ, ମସଲାରେ
ପାଣି।
ଆଉ ପାଣି ଦେବ ନା ନାଇଁ?
ଦିଆଯିବ ନା ଟିକେ ଆଉ।
ଦେବ।
ଆମେ ଗାଧେଇକି ପାଣି ଆସିଛି।
ଛାଡ଼ା ପି ସେଇଟା ସେ ବୋତଲ।
ତ ଏଇ ପାଣିଟା ମଲା ପରେ ତାପରେ ପକା ହବ ଏଇ ଚିକେନ। ଚିକେନ ତ ଏଇଟା ହେଲା କ'ଣ ଶୁନୁ?
ପାଣି।
ଓ, ପାଡ଼ି କୁଆ। ଏଇଟାକୁ ତାପରେ ପଡ଼ିବ ପାଣି କୁଆ ମାଂସ।
ତାପରେ ମୁଁ ପକେଇବି।
ତୁ ପକେଇଦେବୁ? ହଉ। ତ ଏବେ ମସଲାଟାକୁ ଘୋଡ଼େଇ ଦିଆଯାଇଛି। ଦେଖନ୍ତୁ। ତ ଏବେ ପାଣି କୁଆ ମାଂସକୁ ପକା ହବ।
ମାମୁଁ।
ଦେଖନ୍ତୁ, ଏବେ ବି ଖାଲି କେମିତି ପୁରା ରକ୍ତ ଦେଖାଯାଉଛି, ପୁରା ଲାଲ। ହଁ, ଅଧ କିଲୋ 600 ଭଳିଆ ହବ। ଏବେ ହାଲକା ପାଣି ଦିଆହବ।
ହାଲକା ପାଣି ଦିଆଯିବ, ସିଝିବ ମାଂସ।
ମାଂସଟାକୁ ମାନେ ଟିକେ ଅଧିକ ଟାଇମ୍ ସିଝା ହେବ, କାହିଁକିନା ତାକୁ ଯେତେବେଳେ କଟା ଯାଉଥିଲା ତ ଆପଣ ଦେଖିଲେ ଯେମିତି ବହୁତ ହାର୍ଡ଼, ତାକୁ ପନିକିରେ ତ ହେଲାନି, ସେଥିପାଇଁ କାଠ ଆଉ କତାରେ ହଣାଗଲା। ତ ନୂଆ ବୋଉ, ଅଧିକ ଟିକେ ପାଣି ଦେବ ନା? ଅଧିକ ପାଣି ଦେବ ନା? ତ ଏବେ ତାକୁ ଟିକେ ଘୋଡ଼େଇ ଦିଆଗଲା। ତ ଇଏ କମ୍ ସେ କମ୍ ଅଧଘଣ୍ଟେ 40 ମିନିଟ୍ ଭଳିଆ ତାକୁ ସିଝା ହେବ ଆଉ ତାକୁ ଘୋଡ଼େଇକି ରଖାହେବ।
ସିଝାଯିବ।
କେମିତି କ'ଣ ହେଉଛି ଆପଣ ଦେଖନ୍ତୁ। 8ରୁ 10 ମିନିଟ୍ ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ଖୋଲା ହେଇନି, ଘୋଡ଼ା ହେଇକି ଅଛି।
କେତେ ପଇସା ଖାଇବି।
ଦେଖନ୍ତୁ କେମିତି ଦେଖାଯାଉଛି। ତ ଏଇଟା ସେକେଣ୍ଡ ଥର ଖୋଲା ହେଉଛି।
ଖାଲି ପାଣି
ଏବେ ଆଉ ଥରେ ନୂଆ ବୋଉ ଘୋଡ଼େଇବ ନା?
ନାଇଁ, ଆଉ ଘୋଡ଼େଇବା।
ଆଉ ଘୋଡ଼େଇବାନି? ସିଝିବ ନା? ସିଝିଯିବ ତ?
ଆଉ ଥରେ ଘୋଡ଼େଇଦବା।
ବର୍ତ୍ତମାନ ଆଉ ଥରେ ତାକୁ ଘୋଡ଼େଇ ଦିଆଗଲା। ତ ଏଇଟା ହେଉଛି ଲାଷ୍ଟ। ୟା ପରେ ପଡ଼ିବ ଆମର କ'ଣ, ପାଣି ଦେଇକି ଆଉ ଥରେ ଘୋଡ଼େଇବା ନାଇଁ କି? ତାପରେ ଧଣିଆ ପତ୍ର ଦେବା ଆଉ ଗରମ ମସଲା ଟିକେ ଦେବା।
ଝୋଳ କରିବା। ଆଉ ପାଣି ମରିଗଲା।
ଦେଖନ୍ତୁ, ଏବେ ପାଣି ପୁରା ମରିଯାଇଛି। ଏବେ ଆଉ ପାଣି ଦେବ ନା?
ଦବା ଟିକେ ଆଉ।
ଝୋଳ ପାଇଁ ନାଇଁ କି?
ଝୋଳ ପାଇଁ।
ବାସ୍ନା ତ ବଢ଼ିଆ ଆସିଲାଣି। ତ ସୁନୁ ଆଣିଲାଣି ଧଣିଆ ପତ୍ର। ଯା ଯା, ଧୋଇକି ଆଣେ, ଜଲ୍ଦି ଯା। ତ ଏବେ ଯେଉଁ ଆମର ଝୋଳ ହେବ, ତା ପାଇଁ ଏବେ ପାଣି ପଡ଼ିବ। ତ ଦେଖନ୍ତୁ। ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଯେଉଁ ୟାର ସିକ୍ରେଟ୍ ରେସିପି, ଏଇଟା ହେଉଛି ତାର ଝୋଳଟା ଟିକେ ଅଧିକ ରଖିବେ, ସେଇଟା ହିଁ ସବୁଠୁ ଟେଷ୍ଟ। ତ ସେଥିପାଇଁ ନୂଆ ବୋଉ ଅଧିକ ଟିକେ ପାଣି ଦେଇଛନ୍ତି। ହାଲକା ୟାକୁ ମାନେ ପାଣିଟାକୁ ମାରିଦେଇକି ତାକୁ ଓହ୍ଲା ହେବ। ଆଉ ଓହ୍ଲା ହେଲେ ତାକୁ ଗରମା ଗରମ ଖାଇବ, ନଚେତ ଟିକେ ସେଇଟା ବାସ୍ନା ହୁଏ ଆଇଁଷା ଟାଇପ୍ର। ତ ଗରମ ଗରମ ଖାଇବେ, ଭଲ ଲାଗିବ।
ତାର ଟେଷ୍ଟ ପାଇବେ।
ଏବେ ଖୋଲିବ ନୂଆ ବୋଉ?
ହୁଁ।
ଦେଖିବା। ବାସ୍। ତ ଏଇ ଜିନିଷଟା ହେଉଛି ମାନେ ଟୋଟାଲ୍ ମିଳେନି, କାହିଁକିନା ଏଇଟା ହେଉଛି ପାଣିରେ ବୁଡ଼େ ଆଉ ୟାକୁ ଧରିବାଟା ବହୁତ କଷ୍ଟ। ଯାଉ ତାର ବେଳ ଖରାପ କି କ'ଣ, ସେ ଆପେ ଆପେ ଆସିକି ଜାଲରେ ପଡ଼ିଥିଲା। ଆଉ ନଚେତ ଇଏ ପାଣିରେ ଖାଲି ବୁଡ଼ି ବୁଡ଼ି ରହେ ଆଉ କେହି ଧରିପାରନ୍ତିନି।
ଆଉ କେହି
ଭାଗ୍ୟରେ ଥିଲେ ମିଳେ। ତ ଆଜି ମିଳିଛି, ତ ଖାଇବି, ଖାଇକି ବତେଇବୁ କେମିତି କ'ଣ ହେଇଛି। ଦେଖନ୍ତୁ, ଇଏ ତ ପାଖାପାଖି ହେଇଗଲାଣି। ଏବେ ପଡ଼ିବ ଗରମ ମସଲା ଆଉ ଧଣିଆ ପତ୍ରଟା। ଏବେ ପଡ଼ିଲା ଧଣିଆ ପତ୍ର, ତାପରେ ପଡ଼ିବ ହାଲକା ଗରମ ମସଲା। ବାସ୍, ଏତିକିରେ ତାର କାମ ଖତମ। ତ ଏବେ ତାକୁ ଓହ୍ଲେଇକି ଟିକେ ସମୟ ଢଙ୍କେଇ ଦେବ, ମାନେ ଗରମ ଗରମ ଖାଇବ ତ ତାକୁ ଟିକେ ଭଲ ଲାଗିବ, ଟିକେ ଆଇଁଷା ଲାଗିବନି।
A few moments later.
ଆଉ ଦେଖନ୍ତୁ, ଏବେ ଆସିଯାଇଛି ପୁରା ଗରମ ଗରମ। ଉଫ୍, ବାସ୍ନାଟା ମାନେ କ'ଣ କହିବି, ପୁରା ମାନେ ମଟନ୍ ପରିକା ବାସ୍ନା ହେଉଛି କେମିତି ପୁରା। ଏଇଟା ତା ଗୋଡ଼ଟା, ଉଫ୍, ତାତିଛି ପୁରା କେଡ଼େ ଟିକିଟେ। ତାର ଝୋଳଟା ହେଉଛି ସବୁଠୁ ମେନ୍। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି, ଏତେ ଟେଷ୍ଟ ବୋଲି ଜାଣିନଥିଲି। ଇଚ୍ଛା ହେଉଛି ପୁରା ହାଡ଼ ଖାଇ ଦେଇତେ। ସୋନୁ,
ତା ଝୁଳ ଖାଇବି।
ଟିକେ ଟିକେ ହାମ୍ପୁଡ଼ି ଦେବେ ଏଇଠି ଆଗା, ହାମ୍ପୁଡ଼ି ଦେ ଟିକେ ଖାଲି ହାତଟା। କି ଲାଗୁଛି? ମସ୍ତ ହେଇଛି ଏ।
ସୋନୁ, ସୁନୁ, କେମିତି ଲାଗିଲା? ହୁଁ, ତୋ ଶୁଭୁନି କି? କେମିତି ଲାଗିଲା?
ଟାଣିଦେ। ହଁ, ଇଏ ଛିଡୁନି, ମୁଁ ନାତି ଦାନ୍ତରେ ଛିଡୁନି। ଏଇଟା କି ମାଂସ ବି? ବୁଢୀଟା ସିଝିନି, ତାକୁ ପ୍ରେସରରେ ସିଝବ ଆଉ ଥରେ। ଏଇଟା କଣ ଖାଇବୁ? ବଗ ମାଂସ।
ନା, ସିଝିଛି।
ନେ। ହୁଁ।
ଆଉ ଟିକେ ମାଛ ଦଉନ, ଖାଇବି।
ଖାଇବୁ? ଝୋଳ ଟିକେ ହାମ୍ପୁଡ଼ି ଦେ, ନେ। ଆଉ ଟିକେ କି ନାଗୁଛି?
ଝୋଳ ତ ଦଉନ।
ହଁ, ଝୋଳ ଦେଇଛି ଭାଇ ଟିକେ।
ଝୋଳଟା ଦଉ।
ଇଏ ଝୋଳ ରେ ଲଙ୍କା ଟିକେ ଖାଇଲେ ଭଲ ଲାଗିବ ପାଟିଟା ଫର୍ଚା ଆଉ ବହୁତ ଖାଇବୁ।
ସେ ଥଣ୍ଡା ହେଇଗଲା ବୋଲି ନା। ଥଣ୍ଡା ହେଇଗଲା ନା, ଚେମିଡ଼ି ଗଲା।
ନେ।
ଓ ସୁନୁ, ଓ।
3 ଦିନ ଛିଡ଼ିବ ଚେମିଡ଼ିଆଟା।
ହଉନା। ହୁଁ, ଏଟା ଏତେ ଡେଞ୍ଜର ମାଂସଟା, ଭଗବାନ। ହୁଁ।
ଏ ଗୋଟେ ଥିଲା, ଖାଉଥିଲା ସବୁଆଡ଼େ ବୁଲୁଥିଲା। ଆଉ ଥିବ କୋଉଠି? ନାଇଗଲା କି ଏଟା ପଦମପୋଖରୀ? ଆଉ ମାଂସ ନେ। ତୁ ଖାଉନୁ ବା, ଉଲିଆ ହେଇଯିବୁ। କେତେ ପ୍ରକାର ଜିନିଷ ଅଛି ମାଂସ।
ବାସ୍, ମଜା ଆସିଗଲା। ତ ମୋର ଏବେ ଖିଆଖୁଇ ସଇଲା। ସୁନୁ ତଥାପି ଖାଉଛି। ବାକି ଯାହା ରହିଲା ବୋଉ ବାପା ଖାଇବେ। ଖାଲି ଝୋଳ ଟିକେ ହାମ୍ପୁଡ଼ି ଦେବା।
ଥଣ୍ଡା ତ।
ମୋ ତଉଲିଆଟାରେ ଥଣ୍ଡା ନା ପିଙ୍ଗାଣି ଗୁଡା ସବୁ ବୋହିଗଲାଣି, ଦେଖୁଛ ନା? ସବୁ ବାହାରି ଆସିବ। ଦେଖା ଝୋଳ, ଆଙ୍କର ଆଙ୍କର।